ହେ ଗୁରୁ, ଆପଣ ଶିକ୍ଷାର ସର୍ବଶ୍ରେଷ୍ଠ ପ୍ରତିଷ୍ଠାନ। ଆପଣ ମହାନ। ଆମ ଭାରତୀୟ ସଂସ୍କୃତିର ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପୂଜାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଅଛି। ସେ ଶିକ୍ଷାନୁଷ୍ଠାନମାନଙ୍କର ଗଣେଶ ପୂଜା, ସରସ୍ୱତୀ ପୂଜା ହେଉ ବା ଆଶ୍ୱିନର ଦୁର୍ଗା ପୂଜା, କାଳୀ ପୂଜା, ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ବା ଅନ୍ୟ ଯେକୌଣସି ପୂଜା ହେଉ, ଏସବୁର ପ୍ରଭାବ ସେ ପର୍ଯ୍ୟନ୍ତ ସ୍ଥାୟୀ। କିନ୍ତୁ ଗୁରୁ ପୂଜାର ମାହାତ୍ମ୍ୟ ଦୀର୍ଘସ୍ଥାୟୀ ଓ କାଳଜୟୀ। ଗୁରୁ ହିଁ ଶ୍ରେଷ୍ଠ ଆସ ନରଧୀଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖ ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳିତ। ଡକ୍ଟର ରାଧାକୃଷ୍ଣନ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ସାହିତ୍ୟିକ, ଦାର୍ଶନିକ ଓ ଶିକ୍ଷକ ଥିଲେ। ଭାରତୀୟ ଋଷି ପରମ୍ପରା ତଥା ଭାରତୀୟ ସଂସ୍କୃତି ଏହି ମହାମାନବଙ୍କ ଜୀବନର ମହାନ ଆଦର୍ଶରେ ପର୍ଯ୍ୟବସିତ ଥିଲା, ଯାହାକୁ ଗୁରୁ ଦିବସରେ ସ୍ମରଣ କରି ଆମେ ମୁଣ୍ଡ ନୁଆଉଛୁ। ମା ହିଁ ପ୍ରତ୍ୟେକଙ୍କର ଆଦ୍ୟ ଗୁରୁ। ମହର୍ଷି ବ୍ୟାସ କହନ୍ତି, ପିତୃପ୍ୟଧିକ ମାତା ଗର୍ଭଧାରଣ ପୋଷଣାତ୍, ଅତ ହି ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମଗୁରୁ। ମା ଭଳି ଗୁରୁ ତ୍ରିଜଗତରେ ନାହିଁ। ଗଙ୍ଗା ସମତୀର୍ଥ କାହିଁବା, ପ୍ରଭୁ ବିଷ୍ଣୁ ସମାନ, ଶମ୍ଭୁ ତୁଲ୍ୟ ପୂଜ୍ୟ କେ ଅଛି, ଗୁରୁ ମା ସମାନ। ଅକ୍ସଫୋର୍ଡଙ୍କ ମତରେ, "Mother is the first teacher of child." ମା ପ୍ରଥମ, ପିତା ଦ୍ୱିତୀୟ, ଶିକ୍ଷା ଦୀକ୍ଷାଦାତା ତୃତୀୟ ଗୁରୁ ରୂପେ ପ୍ରତ୍ୟେକଙ୍କ ଜୀବନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ବିରାଜିତ। ଆଜି ଗୁରୁ ଦିବସ। ସେ ସମସ୍ତ ଗୁରୁଙ୍କୁ ପ୍ରଣାମ। ଯୋଗ୍ୟ ମଣିଷ ହେବାର ମାନବୀୟ ଗୁଣ ବିକାଶ ବୈଦିକ ଯୁଗରୁ ଏଟମିକ୍ ଦୁନିଆ, ଇଣ୍ଟରନେଟ୍ ଯୁଗରୁ ଡିଜିଟାଲ ଯୁଗ ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ହିଁ ସମ୍ଭବ ହୋଇଛି। ଷ୍ଟାଲିନଙ୍କ ଭାଷା, "The only goal worth of humanity is the greatest possible enlargement of all human capacities"ର ପରିସ୍ଫୁଟନ ହୋଇଛି। ଗୁରୁ ବା ଶିକ୍ଷକଙ୍କ ବିନା କୌଣସି ଶିଷ୍ୟ ଜୀବନର ପୁନର୍ଜାଗରଣ ସମ୍ଭବ ନୁହେଁ। ତେଣୁ ଆଜି ଗୁରୁ ଦିବସରେ ପ୍ରଣାମ ଗୁରୁଦେବ, କୋଟି କୋଟି ପ୍ରଣାମ। ଗୁରୁଙ୍କର ବାଣୀ, ଗୁରୁଙ୍କର ଶିକ୍ଷା ଦେଖାଏ ଆଲୋକ ପଥ। ବନ୍ଦେ ଜଗତଗୁରୁ ଲୀଳାମୟ କୃଷ୍ଣ ଦାରୁ ବ୍ରହ୍ମ ଜଗନ୍ନାଥ। ପ୍ରଣାମ।